ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଟରଡେ। ତ ଆଜିର ଦିନଟା କେମିତି କଟିବ ସେଇଟା ଦେଖିନେବେ ଆପଣ ଆଜିର ବ୍ଲଗରେ। ତ ବ୍ଲଗଟା ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଗଲାଣି 10:30। ଆଉ ଯେମିତି କାଲି ବି ମୁଁ ବ୍ଲଗ ବନେଇଥିଲି 10:30ରେ, ଆଜି ବି ସେମିତି 10:30ରେ ହିଁ ଷ୍ଟାର୍ଟ କରିଛି। ଆଉ ଏବେ ସବୁ କାମ ସରିଗଲାଣି, ମାନେ ମର୍ଣ୍ଣିଂ କାମ ସବୁ ସରିଗଲାଣି। ତାପରେ ମୁଁ ଯିବି କିଚେନକୁ, ରୋଷେଇ କରିବି। ଆଜି କ'ଣ ସବୁ ଆଇଟମ୍ କରିବା କ'ଣ ଦେଖିବା। ଆଉ ଆଜି ଦିଦି, ବବଲୁ ସବୁ ଘରେ ଅଛନ୍ତି। ଆଜି ସେକେଣ୍ଡ ସଟରଡେ, ତ ତାଙ୍କର ଛୁଟି। ଭାଇ ଖାଲି ଅଫିସ ଯାଇଛନ୍ତି ଆଉ ପିଏସ୍ ତ ଘରେ ନାହାନ୍ତି। ଆଉ ବାକି ଆଜି ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଯାହା ବି ରୋଷେଇ ହବ। ଆଉ ତ ସେଇଆ ହେଲା କଥା। ଆଉ ଅମନ ଯାଇଛି ଟ୍ୟୁସନ, ସେ ଟ୍ୟୁସନରୁ ଆସିନି ଏପର୍ଯ୍ୟନ୍ତ। ଆଉ ସେ ଆଜି ତାର 10ଟା ବେଳେ ଟ୍ୟୁସନ ଯାଇଥିଲା, ସେ ପଳେଇଛି। ସେ ଆସିବ ଯାଇକି 12ଟା ବେଳକୁ। ତ ସେ ଆସିଲେ ପୁଣି ତା ସାଙ୍ଗରେ ଟିକେ ଦେଖା କରିବା। ତ ଏମିତି କିଛି ଅଛି ଆଜିର ଦିନ। ଆଉ ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଇଠି ମୁଁ ଡାଲିଟା ବସେଇ ଦେଇଛି। ଆଉ ଡାଲିରେ ମୁଁ ଆଡ଼୍ କରିଦେଇଥିଲି ଲୁଣ, ହଳଦୀ ଆଉ ଗୋଟେ ଟମାଟୋ। ଆଉ ଏଇଟାକୁ ବଏଲ୍ କରିନେଉଛି ଏବେ। ତ ଆଜି କରିବି ପୋଇ ଚଡ଼ଚଡ଼ି, ସେଇଥିପାଇଁ ଏଠି ପୋଇ କାଟିକି ରଖିଛି। ଆଉ ତା ସାଙ୍ଗରେ ସବୁ ପ୍ରକାରର ଭେଜିଟେବଲ୍ସ ଯାହା ଥିବ, ଖାଲି ଅମୃତଭଣ୍ଡାକୁ ଛାଡ଼ିକି ସବୁ ପ୍ରକାର ଭେଜିଟେବଲ୍ସ ସେଥିରେ ପକାଇ ପାରିବେ। ଆଉ ଏଇଠି ବେସର ପେଷ୍ଟ ବନେଇବା ପାଇଁ ମୁଁ ନେଇଛି ବେସର, ଜିରା ଆଉ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ତ ଏଇଠି ଯେଉଁ ସବୁ ଭେଜିଟେବଲ୍ସ କାଟିକି ରଖିଥିଲି, ସେଇଥିରେ ଦେଖନ୍ତୁ ମୁଁ ଟିକେ ଆଡ଼୍ କରିଦେଉଛି ପିଆଜ। ତାକୁ ଗୋଟେ କଢ଼େଇରେ ନେଇଯିବେ ଏକାବେଳେ ଆଉ ସେଇଥିରେ ପିଆଜକୁ ଆଡ଼୍ କରିଦେବେ। ଆଉ ଏଇଥିରେ ମୁଁ ଟମାଟୋ ଆଉ ଗୋଟା ରସୁଣ 5-6 କୋଲା ଏମିତି ପକାଇଦେବି। ଏଇଟା ମାନେ ସବୁ ସେଇ କଢ଼େଇରେ ହିଁ ସବୁ ଆମେ ଆଡ଼୍ କରିବା। ତାପରେ ଏଇଟା ସେ ଯେଉଁ ବେସର ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ୟା ପରେ ୟାଥିରେ ଦେଇଦେଇଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏସବୁ ଦେଇଦେଲି। ଆଉ ଏଇଟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଥିରେ କିଛି ପରିଶ୍ରମ ନାହିଁ, ବହୁତ ବଢ଼ିଆ ଏଇଟା ଲାଗିବ। ଆଉ ଏଇଥିରେ ମୁଁ ଆଡ଼୍ କରିଦେଲି ଟିକେ ସୋରିଷ ତେଲ। ଆଉ ଏଇ ସବୁକୁ ମିକ୍ସ କରିଦେଇକି ଏଇଟାକୁ ଗ୍ୟାସ୍ରେ ବସେଇଦେବା। ହାଇ ଆଞ୍ଚ ଫାଷ୍ଟ ଦେଇଦେବା। ହାଇ ଆଞ୍ଚରେ ଯେତେବେଳେ ଫୁଟିଯିବ, ତାପରେ ଏଇଟାକୁ ମିଡ଼ିୟମ୍ ଆଞ୍ଚରେ ପୁରା ବସେଇଦେବା। କଭର୍ ଟିକେ କରିକି ତାକୁ ରଖିଦେବେ, ତାକି ସିଝିବ ଭେଜିଟେବଲ୍ସ ଗୁଡ଼ାକ। ତାପରେ ପୁଣି ଯେତେବେଳେ ହାଫ୍ ବଏଲ୍ ହେଇଯିବ, ତାପରେ କଭରଟାକୁ ବାହାର କରିଦେବେ ଆଉ ଖୋଲାରେ ବସେଇବେ। ପୁରା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ହେଇଥାଏ ଏଇଟା। ତ ଏମିତି ବସେଇ ଦେଇଛି। ଆଉ ତ ଏବେ ମୁଁ ଗୋଟେ କଭର୍ ଦେଇଦେଲି ଆଉ ଏଇଟାକୁ ଛାଡ଼ିଦେବି। ଆଉ ତ ଏଇଠି ଦେଖିପାରୁଥିବେ, ଟିକେ ପରେ ମୁଁ ଯେତେବେଳେ କଭରଟା ବାହାର କଲି, ୟାର ପାଣି ବାହାରିଗଲାଣି। ଆଉ ସବୁ ଭେଜିଟେବଲ୍ସରୁ ଯେଉଁ ପାଣି ବାହାରିବା କଥା, ସେଇଟା ତ ବାହାରି ଯାଇଛି। ଆଉ ତାପରେ ଏଇଟାକୁ ସ୍ଲୋ ଆଞ୍ଚରେ ଆମେ ବସେଇଦେବା। ମାନେ ସ୍ଲୋ, ପୁରା ସ୍ଲୋ ନାହିଁ ତ ମିଡ଼ିୟମ୍ ଆଞ୍ଚରେ ବସେଇବା, ତାକି ଏଇଟା ତାର ସିଝି ସିଝି ଯେଉଁ ବେସରଟା ପୁରା ମାନେ ଭଲ ଭାବରେ କୁକ୍ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ତ ପୁରା ପାଣିଟା ଏଥିରେ ମରିବ, ପୁରା ଡ୍ରାଏ ରହିବ ଏଇଟା, କିଛି ପାଣି ରହିବନି। ଆଉ ଏପଟେ ମୁଁ ବସେଇଛି ଡାଲି ବଘାରିବା ପାଇଁ। ତେଲ ନେଲି, ଗୋଟେ କଢ଼େଇରେ ଗରମ କରିଦେଲି। ଆଉ ତେଲଟା ଯେମିତି ଗରମ ହେଇଯିବ, ଏଇଥିରେ ମୁଁ ପକାଉଛି ଟିକେ ଶୁଖିଲା ଲଙ୍କା। ଆଉ ମୁଁ କଞ୍ଚା ଡାଲି ଆଜି କରୁଛି, ତ ସେଇଥିପାଇଁ ମୁଁ ଏଥିରେ ପିଆଜ ବଘାରିବି। ଆଉ ଭଜା ଡାଲି କଲେ ମୁଁ ରସୁଣ ବଘାରେ। ତ ତାପରେ ମୁଁ ଏଇଥିରେ ଦେଇଦେଲି ଟିକେ ଫୁଟଣ। ତ ଫୁଟଣଟା ଯେମିତି ଫୁଟିଯିବ, ମୁଁ ଏଇଥିରେ ଆଡ଼୍ କରିଦେବି ପିଆଜ। ଆଉ ଏଇଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଟିକେ ଏପଟ ସେପଟ କରିକି ଏଇଟାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ଏବେ ଦେଖୁଥିବେ, ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ ଖାଲି ମୁଁ ଏପଟ ସେପଟ କରିଦେବି, ତାପରେ ଏଇଟା ହେଇଗଲେ ଏଇଥିରେ ଡାଲିଟାକୁ ବଘାରି ଦେବି। ଆଉ ତ ଏବେ ଏଇଟା ହେଇଗଲାଣି, ଦେଖୁଥିବେ। ଆଉ ଏବେ ମୁଁ ଡାଲିଟାକୁ ପକେଇଦେବି ଏଇଥିରେ। ଆଉ ୟାର ବଘରାଟା ପୁରା ହେଇଗଲା। ଏଇଟାକୁ ଟିକେ ଜଷ୍ଟ ଫୁଟେଇ ଦେବି। ଫୁଟେଇ ଦେଇକି ତାପରେ ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଡାଲିଟା ଦେଖନ୍ତୁ, ପୁରା ଗୋଟା ଗୋଟା ଡାଲି ଅଛି, କିନ୍ତୁ ସିଝିଛି। ଆଉ ଆମ ଘରେ ସମସ୍ତେ ଏମିତି ପସନ୍ଦ କରନ୍ତି, ଡାଲିଟା ପୁରା ବିଲିଗଲେ କେହି ପସନ୍ଦ କରନ୍ତିନି। ତ ମୁଁ ଏମିତି ହିଁ ସବୁବେଳେ କରେ।
ଆଉ ଏଇଠି ଆଜି ହେଇଛି ପୋଟଳ ଆଉ ଜହ୍ନି ପୋଡ଼ା ହେଇଛି, ଏଇଟାକୁ ବି ଗୋଟେ ଚକଟାଟେ ହେବ। ଆଉ ଏଇଠି ଯେଉଁ ପୋଇ ଚଡ଼ଚଡ଼ିଟା ବସେଇଥିଲି, ସେଥିରୁ ପାଣି ଧୀରେ ଧୀରେ ମରି ଆସିଲାଣି, ପନିପରିବା ଗୁଡ଼ାକ ବି ସବୁ ସିଝି ଆସିଲାଣି। ଆଉ ଟିକିଏ ଖାଲି ପାଣି ଅଛି ଯେଉଁଟାକି ମରିବ। ତ ଦେଖୁଥିବେ, ପୁରା ପାଣି କମିଗଲାଣି ଏବେ ପୁରା। ତ ଏଇଟା ଆଉ ଟିକେ ମରିବ। ଆଉ ତ ଏଇଟା ଟିକିଏ ପରେ ମୁଁ ଏଇଟାକୁ ଘାଣ୍ଟୁଛି, ଏଥିରୁ ପୁରା ପାଣି ମରିଗଲାଣି ଆଉ ଟିକିଏ ଟିକେ ହାଲକା ପାଣି ଅଛି। ଏବେ ମୁଁ ଖାଲି ଟିକେ ଏପଟ ସେପଟ କରିଦେବି। ଆଉ ପିଆଜ, ସରି, ଯେଉଁ ପରିବା ଗୁଡ଼ାକ ଯେଉଁ ଦେଇଥିଲି, ସେ ପରିବା ଗୁଡ଼ାକ ଦେଖନ୍ତୁ କେମିତି ପୁରା ମିଶି ମିଶିକି ରହିଗଲାଣି, ପାଣି ବି ଆଉ ନାହିଁ ବିଶେଷ କିଛି। ତ ଏବେ ଏଇଟାକୁ ଟିକେ ଖାଲି ଏପଟ ସେପଟ କରିଦେବି। ଆଉ ପନିପରିବା ଗୁଡ଼ାକ ତ ସବୁ ସିଝିକି ପୁରା ମିଶିଗଲାଣି। ତ ଏବେ ଏଇଟାକୁ ବନ୍ଦ କରିଦେବା ଆଉ ଗ୍ୟାସଟାକୁ। ଏଇଟା ହେଇଗଲାଣି। ଆଉ ତ ଏବେ ତରକାରୀଟା ତ ପୁରା ରେଡ଼ି ହେଇଯାଇଛି, ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି।
ଓକେ, ତ ଏବେ ଆମର ଲଞ୍ଚ ସରିଯାଇଛି। ଆଉ ଯେମିତିକି ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ପୋଇ ଚଡ଼ଚଡ଼ି ଆଜି ହେଇଥିଲା। ତାକୁ କହନ୍ତି ପୋଇ ଚଡ଼ଚଡ଼ି, ମାନେ ସେଇଟା ବେସର ଦେଇକି ସବୁ ପନିପରିବା ପକେଇକି ହୁଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ସେଇ ରେସିପିଟାକୁ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଏମିତି କିଛି ଥିଲା ଆଜିର ଆଇଟମ୍: ପୋଇ ଚଡ଼ଚଡ଼ି, ଡାଲି ଆଉ ଆମ୍ବ, ଆଉ ତା ସାଙ୍ଗରେ ପୋଡ଼ାପୋଡ଼ି ଟିକେ ହେଇଥିଲା, ପୋଟଳ ଆଉ ଜହ୍ନି ଟିକେ ପୋଡ଼ା ହେଇଥିଲା। ତ ଏମିତି କିଛି ଆଇଟମ୍ ହେଇକି ଆଜି ଖିଆ ହେଇଥିଲା। ଆଜି ପାମ୍ପଡ଼ ବି ହେଇଥିଲା। ଆଜି ଯେହେତୁ ସଟରଡେ, ତ ସେଇ ସବୁ ଟିକେ କରିକି ଖିଆ ହେଇଗଲା। କାଲି ସଣ୍ଡେ ଅଛି, ତ କାଲି କିଛି ଗୋଟେ ନନଭେଜ୍ ଆଇଟମ୍ କରିବା। ଆଉ ତ ଦେଖିବା କାଲି କ'ଣ ହେଉଛି। ଆଉ ଅମନର ଆଜି ମର୍ଣ୍ଣିଂରେ ଟ୍ୟୁସନ୍ ଥିଲା ତାର, ନହେଲେ ସବୁବେଳେ ଥାଏ ଯେଉଁ ଇଭିନିଂ ଟାଇମ୍ରେ। ଆଜି ମର୍ଣ୍ଣିଂରେ ଥିଲା, ତ ମର୍ଣ୍ଣିଂରେ ସେ ଟ୍ୟୁସନ୍ ଯାଇକି ପଳେଇ ଆସିଲାଣି। ମାନେ ଆସିକି ଖାଇ ପିଇକି ସେ ଆରାମସେ ବୁଲାବୁଲି ବି କଲାଣି। ଆଉ ଏଇଠି ଅଛି ପାଖରେ ଏବେ। ଆଉ ଆଜି ବ୍ଲଗ୍ରେ ବିଲକୁଲ ଆସିନି ସେ, ଏବେ ଟିକେ ଆସିବ। ଦେଖିବା, ମୁଁ ଭାବିଛି ଯଦି ହବ ତାହେଲେ ଇଭିନିଂ ଟାଇମ୍ରେ ମୁଁ ଟିକେ ଯିବାର ଅଛି। ମାନେ ଅମନ ଖେଳିଯାଏ ଇଭିନିଂ ଟାଇମ୍ରେ ପାର୍କ ଆଡ଼େ। ଯଦି ଇଭିନିଂ ଟାଇମ୍ରେ ହବ ତାହେଲେ ମୁଁ ଟିକେ ପାର୍କ ଆଡ଼େ ଯିବି ତା ସାଙ୍ଗରେ, ଆଉ ଆପଣମାନଙ୍କୁ ଟିକେ ଦେଖେଇବି ବାହାରେ ପିଲାମାନେ କେମିତି କ'ଣ ଖେଳନ୍ତି ଆମର ଏଇ ସୋସାଇଟିରେ। ତ ସେଇଟା ବି ଦେଖିବେ ଆପଣମାନେ। ଯଦି ମୁଁ ଯିବି ତାହେଲେ ଦେଖେଇବି, ସେଇଟା ସିଓର ନୁହଁ। ଆଉ ଆସିଗଲା। କୋଉ ପ୍ୟାଣ୍ଟରେ କୋଉ ସାର୍ଟ ପିନ୍ଧିକି ଆସିଛି, କଣ ହେଲା? ତ ଏଇଆ ହେଲା କିଛି କଥା। ଆଉ ଦେଖିବା କ'ଣ ହେଉଛି। ଯଦି ମୁଁ ଯିବି ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଏମିତି ବି ମୋତେ ନିଦ ଲାଗୁଛି। ମୁଁ 2-3 ଦିନ ହେଲାଣି ଭିଡ଼ିଓ ଏଡ଼ିଟ୍ କରିବା ଚକ୍କରରେ, ମାନେ ଡେଲି ଡେଲି ଏବେ 3-4 ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁଛି ନା, ତ ସେଇ ଚକ୍କରରେ ମୁଁ ଶୋଇପାରୁନି। ମାନେ ମୋର ନିଦଟା ମୋର କମ୍ପ୍ଲିଟ୍ ହେଉନି। ମୁଁ ପୁରା ମାନେ ରାତିରେ ତ ଏଡ଼ିଟ୍ କଲା ବେଳକୁ 2ଟା ହେଇଯାଉଛି। ତାପରେ ପୁଣି ସକାଳୁ ଯେମିତି ଉଠିକି କାମ କରିବା କଥା କରୁଛି, ପୁଣି ଲଞ୍ଚ ପରେ ବି ଟିକେ ଭିଡ଼ିଓ ବନାଉଛି ଏବେ। ତାପରେ ମୋର ଯେଉଁ ଇନଷ୍ଟାରେ ଟିକେ ରିଲ୍ସ ବନେଇବା ବଢ଼ିଯାଇଛି, ତ ସେଇଥିପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଏମିତି ହେଇକି ଟିକେ ଲେଟ୍ ହେଇଯାଉଛି ଆଉ ମୁଁ ମାନେ ଶୋଇପାରୁନି ଠିକ୍ସେ। ମୋର ଆକ୍ଚୁଆଲି ଲଞ୍ଚ ପରେ ବି ପୁରା ମୁଁ ଡେଲି ଶୁଏ ଆଗରୁ, ମାନେ ଲଞ୍ଚ ପରେ ନ ଶୋଇଲେ ସନ୍ଧ୍ୟାବେଳେ ମୋର ମୁଣ୍ଡ ବିନ୍ଧିବ। କିନ୍ତୁ ଏବେ ଟିକେ ମୁଁ ଟାଇମ୍ ଦେଉଛି ଭିଡ଼ିଓ ବନେଇବାରେ ଆଉ ଶୋଇପାରୁନି, ତ ମୋତେ ସେମିତି ଟିକେ ନିଦ ନିଦ ଲାଗୁଛି। ଦେଖିବା, ଯଦି ଟିକେ ଭଲ ଲାଗିବ ତାହେଲେ 4ଟା 5ଟା ବେଳକୁ ଅମନ ଯେତେବେଳେ ଯିବ, ମୁଁ ତା ସାଙ୍ଗରେ ଟିକେ ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ କ'ଣ ହେଲା? କିଛି ନାହିଁ, କିଛି ନାହିଁ। ସିଏ କିନ୍ତୁ ଲଞ୍ଚ ପରେ ଶୋଇବନି ଜମା। ସିଏ ପୁରା ତାର 4 ଓ କ୍ଲକ୍ ହେଲା ମାନେ ସେ କେମିତି ସାଇକେଲ ଧରିକି ଖାଲି ଖେଳିଯିବ, ସେଇଟା ତାର ଚିନ୍ତା। ସାଇକେଲିଂ କେମିତି ଘଣ୍ଟାଟେ କରିବ ଆଉ ଖେଳିବ କେମିତି ଘଣ୍ଟାଟେ। 4ରୁ ପୁରା 6 ପଳଉଛି ପୁରା, 4ଟାରୁ 6ଟା, ଆଉ ଦେଖାଦବନି ସେତେବେଳେ। ଆଉ ଜମା କୁଆଡ଼େ ଗଲା, କ'ଣ ହେଲା, ଆଉ କିଛି ଜାଣିପାରିବେନି। ସେ ପୁରା ଯିବ ମାନେ ଯାଇଥିବ ଖେଳି, ପୁରା 6ଟା ନ ବାଜିଲେ ଆସିବନି ସିଏ। ଏମିତି କିଛି କଥା। ସେ ତ ଶୋଇବନି। ମୋତେ ଟିକେ ନିଦ ନିଦ ଲାଗିଲାଣି, କିନ୍ତୁ ମୋର ରିଲ୍ସ ବନେଇବାର ଅଛି, କାହିଁକିନା ମୁଁ 3 ଡେଜ୍ ହେଇଗଲା କିଛି ରିଲ୍ସ ବନେଇନି। ଆଉ ଯେଉଁ ରିଲ୍ସ ଗୁଡ଼ାକ ମୁଁ ଆଗରୁ ବନେଇଥିଲି, ତାକୁ ଧୀରେ ଧୀରେ କରୁଛି। ତ ଏମିତି କିଛି ଅଛି, ରିଲ୍ସ ତ ବନେଇବାର ଅଛି।
କିନ୍ତୁ ଦେଖିବା, ଆଜି ରାତିରେ ନହେଲେ ଶୀଘ୍ର ଶୋଇପଡ଼ିବି ଭାବୁଛି। କିନ୍ତୁ ଏବେ ଟିକେ ଯାହା ହେଲେ ବି ଭିଡ଼ିଓ ବନେଇବି। ରିଲ୍ସଟା ନ ବନେଇଲେ ଟିକେ ହବନି। କାହିଁକି କହିଲେ ଇନଷ୍ଟାରେ ଟିକେ ମୋର ମାନେ ଫଲୋଅର୍ସ ବଢ଼ୁଛନ୍ତି, ତ ମୁଁ ତାକୁ ସ୍କିପ୍ କରିବାକୁ ଚାହୁଁନି। ଆଉ ମାନେ ୟୁଟ୍ୟୁବରେ ତ ମୋର ଏତିକି ଗ୍ରୋଥ୍ ହେଉନି। ସିରିୟସଲି ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବରେ ଭଲ ଗ୍ରୋଥ୍ ହେଲାନି, କିନ୍ତୁ ଇନଷ୍ଟାରେ ଭଲ ହେଉଛି। ମାନେ ବହୁତ କମ୍ ଦିନରେ ମୋର ଭଲ ଫଲୋଅର୍ସ ହେଇଗଲେଣି। ତ ସେଇଥିପାଇଁ ମୁଁ ଭାବୁଛି ସେଇଥିରେ ଟିକେ ଟାଇମ୍ ଦେବି। ଆଉ ଆପଣମାନେ ମୋର ଇନଷ୍ଟାର ଯେଉଁ କଣ କହନ୍ତି, ଆଉ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ତାର ଲିଙ୍କଟା ମୁଁ ଦେଇଦେବି ତଳେ, ଦେଖିଦେବେ ଆଉ ଫଲୋ କରିବେ। ବହୁତ ମାନେ ଶୀଘ୍ର କଣ କହିଲେ ଭଲ ଫଲୋଅର୍ସ ହେଇଗଲେ, ତ ସେଇଥିପାଇଁ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି ମୋତେ। ମୁଁ ଭାବିନଥିଲି, କିନ୍ତୁ ୟୁଟ୍ୟୁବରେ ଭାବିଥିଲି, ୟୁଟ୍ୟୁବରେ ହେଲାନି, କିନ୍ତୁ ଇନଷ୍ଟାରେ ଭାବିନଥିଲି ଆଉ ଇନଷ୍ଟାରେ ହେଇଗଲା, ସେଇଟା ବହୁତ ଖୁସି ଲାଗୁଛି। ତ ସେ ଯାହା ବି ହଉ ହେଇଯାଇଛି, ତ ସେଥିରେ ଖୁସ୍। ଆଉ ତା ପାଇଁ କିଛିଟା ରିଲ୍ସ ବନେଇବା, ଟାଇମ୍ ଟିକେ ଦେବା ଇନଷ୍ଟା ପାଇଁ। ତ ସେଇଥିପାଇଁ ମୁଁ ଏବେ ଯାଉଛି ଟିକେ ରିଲ୍ସ ବନେଇବି, ତାପରେ ଟିକେ ରେଷ୍ଟ ନେବି। ଦେନ୍ ଦେଖିବା ଯଦି ହବ ତାହେଲେ ଅମନ ସାଙ୍ଗରେ ଇଭିନିଂରେ ଯିବି ଆଉ ପାର୍କକୁ। ନାଇଁ ଅମ, ସିଏ ଗଲେ ବି ସିଏ ମୋ ସାଙ୍ଗରେ ରହିବନି, ସିଏ ତାର ଖେଳୁଥିବ, ମୁଁ ଖାଲି ଟିକେ କଣ ପିଲାଙ୍କର ଭିଡ଼ିଓଜ ବନେଇକି ନିଜେ ଟିକେ ଫ୍ରେଶ୍ ହେଇକି ଆସିବା କଥା ଆଉ। ଓକେ, ତ ଦେଖିବା କଣ ହଉଛି ଆଉ। ଓକେ, ତ ମୁଁ ଏବେ ରିଲ୍ସ ପାଇଁ ରେଡି ହେଉଛି। ତ ମୁଁ ରେଡି ହେଇଯାଏ ଆଉ ମୋର ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ରିଲ୍ସ ଆଜି ବନେଇବା ପାଇଁ ମୁଁ ସେଇଥିପାଇଁ ଏବେ ରେଡି ହେଇଯାଇଛି। କଣ ନା 2-3 ଦିନ ହେଲା ଯୋଉ ବନେଇନି କହୁଥିଲି, ସେଇଥିପାଇଁ ଟିକେ ବନେଇଦେବି। ଆଉ ଏବେ କିଛି ନହେଲେ ଘଣ୍ଟାଟେ କି 2 ଘଣ୍ଟା ମୋତେ ଟାଇମ୍ ଦେବାକୁ ପଡ଼ିବ, ତ ମୁଁ ସେଇଥିରେ ଟିକେ ଟାଇମ୍ ଦେବି। ତ ଏମିତି କିଛି ଏବେ ରେଡି ହେଉଛି, ଆଉ ରେଡି ହେଇସାରେ ପୁଣି ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଓକେ, ତ ମୁଁ ଏବେ ତ ପୁରା ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସ୍ କରିକି ଜଣେଇବେ। ତ ମୁଁ ଏବେ ଯିବି ରିଲ୍ସ ବନେଇବି ଯାଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଲୁକ୍ଟା ସେଇଟା କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଆ ହେଲା କଥା, ମୁଁ ଏବେ ଯାଉଛି ରିଲ୍ସ ବନେଇବି। ଆଉ ଆପଣମାନେ ଯେମିତି ହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିବେ।
मत भूलना।
ତ ହଉ, ମୁଁ ଏବେ ଯାଏ ରିଲ୍ସ ଟିକେ ବନେଇଦେବି। ଆଉ ଟାଇମ୍ ହେଇଗଲାଣି 4ଟା, ମୁଁ ଏପର୍ଯ୍ୟନ୍ତ ରିଲ୍ସ ବନେଇବା ଷ୍ଟାର୍ଟ ବି କରିନି। ଆଉ କେତେ ଟାଇମ୍ ଲାଗିବ କେଜାଣି, କିଛି ଠିକ୍ ନାହିଁ। ତ ମୁଁ କିଛିଟା ରିଲ୍ସ ବନେଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଜିର ଦିନ ଆଉ। ଓକେ, ତ ଏବେ ମୋର ରିଲ୍ସ ବନେଇବା ସରିଯାଇଛି ଆଉ ସବୁ ରିଲ୍ସ ବନେଇଦେଲି ଯାହା ବନେଇବାର ଥିଲା। ବହୁତ ଟାୟାର୍ଡ଼ ବି ଲାଗିଲାଣି, ମୁଁ ଟିକେ ଯାଇକି ଘଣ୍ଟାଟେ ରେଷ୍ଟ ନିଏ। ଆଉ 5ଟା ବାଜିଗଲାଣି, ତ ମୁଁ ଏବେ ଯାଇକି ଟିକେ ଘଣ୍ଟେ ନହେଲେ ବି ଅଧଘଣ୍ଟା ଟିକେ ରେଷ୍ଟ ନେବି, ତାପରେ ଉଠିକି ପୁଣି ଘର କାମ ଅଛି। ଆଉ ତ କିଛି ଏମିତି ଥିଲା ଆଜିର ଦିନଟା, ଆପଣମାନେ ତ ଦେଖିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକିଏ ବି ଯଦି ଭଲ ଲାଗିଥିବ, ଏତିକି ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, love you all, bye bye, see you in the next video.